ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ବ୍ଲଗ୍‌କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ହେଇଗଲାନ ଶୁକ୍ରବାର, ଆଜି ଶୁକ୍ରବାର। ଆଉ ଏଇଟା ସକାଲୁ ଆମେ ଚାହା ପିଇ ସାରିଲୁନ ନାନୀ ମୁଇଁ କରି। ଇହାଦେ ଟାଇମ୍ ବି ହେଇଗଲାନ 8 ପାଖାପାଖି ହେଇଗଲାନ। ଆଉ ଦେଖୁନ୍, ଆଜି ବାଦଲ ପାଗରେ ଏଇଟା ହେବା ଫେର୍ ବରା ବିରି ବୁତରା ହେଇଥିଲା। ଆଉ ଚନା ଆଲୁ ବସିଛି, ସିଝେଇ ଦେଇଛେ, ଆଡ଼େ ସିଟି ମାରୁଛେ, ଆପଣମାନେ ଦେଖିପାରୁଥିବେ। ଚାଲୁନ୍, ଭିଡ଼ିଓରେ କାଣା କାଣା ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, କଣ୍ଟିନ୍ୟୁ ଭିଡ଼ିଓରେ ମୂଳରୁ ଶେଷ ତକ ଦେଖୁନ୍। ଭିଡ଼ିଓ ଯଦି ଭଲ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ଆଜି କାଣା କାଣା ଭିଡ଼ିଓରେ ହଉଛେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଏଇଟା ନାନୀ ହେଥିରେ ଉଇଲୁଲା କାଟବାର୍ ଲାଗି ହେଟା ନେଇଗଲେନ। ଆଉ ମୁଇଁ ଏଇଟା ପାଏନ୍ ଲାଇନ୍ ଯିବା ବୋଲଛନ୍ ଆଜିକା, ବୋଇଲେ ପାଏନ୍ ଭରି ଦଉଛୁଁ ବୋତଲ ମାନକୁ ଆଉ ରଖିଦେମୁ। ଆଜି ସନ୍ଧ୍ୟାରେ ଲାଇନ୍ ଆଇବା ବୋଲଛନ୍, ଇହାଦେ 8-9 ବଜେ ଆଡ଼େ କାଏଁ ସେ କାଟବା ଲାଇନ୍। ବୋଇଲେ ଇଆଡ଼େ ନିକେ ଚନା ଆଲୁ ବି ବସେଇ ଦେଇଛେ ଆଉ ଚଟନି ଟିକେ ବୋଇଲେ ସେଥିର ଲାଗି ଏଇଟା ସିଝେ, ସେଥିରେ ଜଲ୍ଦି ସିଝି ଯାଏସି, ସିଝେଇ ଦେସି, ହେଥିର ଲାଗି ଲାଇନ୍ ଥିସି ବେଲକେ। ବୋଇଲେ ଭିଡ଼ିଓରେ ରହୁନ୍, ଆଜି କାଣା କାଣା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, କାଣା କାଣା ହଉଛେ ଯେ। ଦେଖୁନ୍, ପାଗ୍ ବି ବଢ଼ିଆ କରିଛେ ପୁରା, ଆଉ ବର୍ଷା ଲାଗି ସବୁଆଡ଼େ ପୁରା ଶାଗୁଆ ଶାଗୁଆ ଦିଶୁଛେ। ଆମର୍ ମୁନି ଉଠଲାନ, ଉଠଲାନ ବୋଲେ ନି ଆଜି ଯିବାର କଥା ସେ, ଆଉ ବର୍ଷା ପାଗ କରିଛେ ବୋଲିକରି ତାର ବାପାର ଦେଖମା ନି ହେଲେ ସନ୍ଧ୍ୟାରେ ହେବା ବୋଲେ ନେଇଦେମି ବୋଲଛନ୍। ବୋଲେ ଏନ୍ତା ଥି ହେଲେ ଭିଜି ଭିଜି ଯିବା କେଁ, ଆଉ ଯିବାନ। ତାକର ବି ପଢ଼ାପଢ଼ି ବି ଆରମ୍ଭ ହେଇ ଆସିଥିବା ଛୁଆମାନେ ନି ଗଲେ ବି ନି, ଜଣେ ଗଲେ ତେତକେ ସାଙ୍ଗମାନେ ସୋର ପାଇଲେ ତେତକେ ଆସା ଯିଆ କରସନ୍। ବୋଲେ ହେଥିର ଲାଗି ହେଟା ତାହାକେ କେତେବେଲୁ ଉଠାଲୁନ, ବାଦଲ ପାଗ କରିଛେ ବୋଲିକରି ନି ତାହାକେ ନେଇ ଯାଉନ ଇହାଦେ ବୋଲୁଛୁଁ। ବୋଲେ ଦେଖୁନ୍ କେନ୍ତା ପାଗ କେନ୍ତା ସୁନ୍ଦର ଦିଶୁଛେ। ବ୍ରଶ କରୁଛେ ଉଠିକରି। ଘରେ ଥିଲେ ଇଟା ତ ଛୁଆମାନେ ଅବହେଳା, ଝଟପଟ ଉଠସନ୍ ବୋଲ ହସୁଛେ ବେ କହିଲେ। ଅବଶ୍ୟ ଟାଇମ୍ ଉଠଲାନ ବେଶୀ ବେଲୁ ଯେ କିନ୍ଦରୁଛେ ଟିକେ ଇଆଡ଼େ ସିଆଡ଼େ ହେଇକରି, ନିଶତ ଭାଙ୍ଗୁଛେ। ଚାଲି ଯାଏସି ଟିକେ ସିଆଡ଼େ, ଆର୍ ଚାଲିକରି ଆଇଲେ ଏଟା ବ୍ରଶ ବୁର୍ସି କରସି। ଆମର୍ ଗଛ କେଡ଼େ ସୁନ୍ଦର ଦିଶୁଛେ। ତ ଚାଲୁନ୍, ଭିଡ଼ିଓରେ ରହୁନ୍। ତ ଏଇଟା ଜଲଖିଆ କରିଦେଇ ସାରିଲୁନ ଆଉ ଚଟନି କରିଦେଇଛେଁ। ଦେଖୁନ୍, ପାତଲଘଣ୍ଟା ଦେଇକରି, ଧନିଆ ପତର ଆର୍ ଲେସୁନ୍ ଦେଇକରି, ପୁତନା ପତର ଦେଇକରି ହେଟା ଗ୍ରୀନ୍ ଚଟନି, କଞ୍ଚା ମିର୍ଚା ସରସରା କରି। ଆଉ ମୁନି ଖାଇବା ହେଟା ଲୋପା ବଲ ଦଉଛେଁ, ମୁନି ଖାଇବା ହେଟା ଗ୍ରୀନ୍ ଚଟନି ଖାଲି ଖାଇବା, ସେ ଚନା ଝୋଲ ନି ଖାଇବା ହେଲା। ଏଇଟା ଲୋପାର ବାପାର ଲାଗି ବି ବାଢ଼ି ଦେଲିନ, ସେ ବି ଗାଧି କରି ଆସିଲେନ, ଟାଇମ୍ ହେଇଯାଇଥିଲାନ ସ୍କୁଲ ଯିବା ଲାଗି। ବୋଲେ ଟିଫିନ୍ ଖାଇକରି ଯାଏସନ୍ ଆର୍ ଫେର୍ ପଛେ ଖାଇ ଆଏସନ୍ 2 ବଜେ ଆଡ଼େ। ବେଲେ ସେଥିର ଲାଗି ଏନ୍ତା ହରବର ନି ହେବାର୍ନ ଏବେ ରାନ୍ଧବାର୍ ଲାଗି। ଆଉ ଇଟା ତାହାକୁ ଦେଇ ଦୁଆ ଦେମୁ, ଇଟା ତାକର୍ ଲାଗି ବାଢ଼ି ଦେଇଛେଁ ଆଉ ହେଟା ମୁନିକେ ଦେଇ ଦେଇଛେଁ। ତାପରେ ଆମେ ନାନୀ, ମୁଇଁ, ଦାଦା, ମଝିଆ ଦା ଗାଧେଇ ଯାଇଛନ୍, ସେ ଆସିଲେ ଖାଇବେ। ଟିଫିନ୍ ପତର୍ ସରିଗଲାନ ଆଉ ଇହାଦେ ରନ୍ଧା ବଢ଼ା ଚାଲବା। ଦେଖୁନ୍, ଇଟା ଲାଲ୍ ଭାଜି ଆନିଥିଲେ ବୁଧବାର ଦିନ, ବଜାର ଦିନ ବୋଇଲେ ନି କାଲି ରାନ୍ଧବାର୍ କଥା, ଗୁରୁବାର ଦିନ ପାସରି ଦେଇଥିଲୁ। ବୋଇଲେ ହେନ୍ତା ହେସି, ରଖିଦେଇଥିବେ ବୋଇଲେ ନି ପାସରି ହେଇଯାଏସି। ବୋଇଲେ ଦାଦା ଗାଏଲ୍ ଦଉଥିଲେ, ଆରୁ ଏନ୍ତା କରି ରଖ୍ବ ବୋଇଲେ ଶାଗ୍ ମାନେ ଜହ ଦିନ ରହିଲେ ଭଲ୍ ନି ଲାଗେ, ଯେନ୍ ଦିନଟା ସେଦିନ ଫ୍ରେଶଟା ରାନ୍ଧିକରି ଖାଇଲେ ଏକା ଭଲ୍ ଲାଗ୍ସି। ବୋଇଲେ କାଁ କରବେ, ହେନ୍ତା ପାସରି ହେଇଯାଏସି। ଅଲଗା ଜିନିଷ୍ ମାନେ ରାନ୍ଧବେ ବୋଇଲେ ନିକେଁ ସେଟା ଯଦି ଭିତରେ ଥିବା ବୋଇଲେ ହେନ୍ତା ପାସରି ହେଇଯାଏସି। ଆର୍ ଆମେ ଦିନେ ଆର୍ ଥରେ ଥରେ ତ ବହୁତ୍ ସେ ମୂଲା ଶାଗ୍ ସୁଗା ସବୁ ମିଲଲେ ନିକେଁ, ବହୁତ୍ ଶାଗ୍ ହେଲେ ନିକେଁ ପାସରି ଦେସୁଁ ଆର୍ ଅଧା ତାମାନେ କୁହି ଯାଏସି। ଏଭରଟା ମାନେ କାଣା ସାର୍ ଦେଲାଟା ମାନେ ସବୁ କନ୍ଦଲେଇ ଯାଏସି। ବାକି ଇଟା ଭଲ୍ ହେଇଛେ, ଭଲ୍ ଶାଗ୍ ଏ। ଆଉ ଏନ୍ତା ଇଟାରେ ନି ଆର୍ ଲାଲ୍ ଭାଜି ବହୁତ୍ ବଢ଼ିଆ ଏ ଦିହର୍ ଲାଗିର୍ ବି। ଆଉ ଆମର୍ ଘରେ ତ ଶାଗ୍ ହେଲେ ଯେ ଆର୍ ଲୋପାର୍ ବାପାର୍ ପ୍ରିୟ ହଉଛେ ଶାଗ୍, ସେ ବେଶୀ ଅଧିକାଂଶ। ଆର୍ ବଡ଼୍ ଦାଦା ଖାଇବେ ବୋଇଲେ ନିକେଁ ବାସି ଭାତ ତାକର୍ ପ୍ରିୟ। ସେ ସଖାଲୁ ବାସି ଭାତ ଖାଇବେ, ଶାଗ୍ ଟିକେ ହେଇଥିବା, କର୍ଲା ଭଜା ଭୁଜି ଟିକେ କରିଦେଇଥିଲେ ସେ ଖାଏସନ୍। ଆଉ ଆଜି ହେଟା ନେଇ ଦେଖିନି ହେଲେ ଖାଇଥିତେ, ଆଜି ବିରି ବଡ଼ା କରିଦେଲୁ।
ବୋଇଲେ ହେଟା ଖାଇଲୁ, ସମସ୍ତେ ମିଶିକରି ଖାଇସାରିଲୁନୁ। ଆଉ ଏଇଟା କଟା ବଛା, ଏଇଟା ନାନୀ ଶାଗ କାଚି ଧୁଇ ଧୁଆ କରି ସବୁ ରେଡ଼ି କରିଦେଲୁନୁ। ଆଉ ଗୋଟେ ଆପଣମାନଙ୍କୁ ଦେଖୁଛେ, ଦେଖୁନ୍, ଏଇଟା ମୁନଗା ତାମାନେ ବେସାର କରିଦେମୁ। ମୁନଗା ବି କଟାକୁଟି ରେଡ଼ି କରିଦେଲୁନୁ। ଆଉ ଏଇଟା ଛତି ଯୁଡ଼େ ନ ଫୁଟିଥିଲା ବୋଇଲେ ଏଇଟା ମୁନି ବୋଲছে କି ଭାଜି ଦେବ ବୋଲଛେ, ବୋଇଲେ ତାର ବଡ଼ବାପା ଆଉ ସେ କରି ଖାଇବେ ଭାଜି ଦେଲେ। ଏ ସମସ୍ତେ ଟିକେ ଟିକେ ହେଇଯାଏସି, ହେନ୍ତା ବେଶୀ ତ ବାପା ଟିକେ ଛତିକେ ପସନ୍ଦ ନି କରନ୍, ହେତେ ନି ଖାନ୍, କମ୍ ଖାଏସନ୍। ଆଉ ଦେଖୁନ୍, ଏଇଟା ଆମର୍ ଜଙ୍ଗଲର ଶାଗ୍, ଯେନ୍ଟାକି ସେ ଭଲଭଦ୍ରିଆ ଶାଗ୍ ବସନ୍, କାଣା ଭାରୁଡ଼ ଶାଗ୍ କି କାଣା ଗୁଟେ ବଲସନ୍, ମୁଇଁ ଟିକେ କହି ନି ଜାନେ ସେଥିର୍ ନା। ବୋଇଲେ ଏଇଟା ଆମର୍ ଖେତର୍ଟା। କାଲି ଯାଇଥିଲୁ ନାନୀ ମୁଇଁ କରି ଆମର୍ ଖେତ୍ ଆଡ଼େ ବୁଲି, ବୋଇଲେ ବନ୍ଦ ଆଡ଼େ ଯାଇଥିଲୁ ଯେ ନିକେ ପାଏନ୍ ହେଲାନ। ବୋଇଲେ ଏଇଟା ଆମର୍ ଖେତେ ହେଇଥିଲା ଗଛ୍ ଯେ ଯୁଡ଼େ ଏଇଟା ତୁଲି ଆଣିଥିଲି ମୁଇଁ। ତୁଲିନ କମ୍ କରି କରି ନି ହେଲା ତୁଲି, ଉପରକେ ହେଇଯାଇଥିଲା ବେଶୀ କଲି କରି ତୁଲି ନେଇ ଯାଉଛନ୍ କିନି ସମସ୍ତେ। ଆମର୍ ଗାଁରେ ଏନ୍ତା ଶାଗ୍ ଯିଏ ଦେଖିଲେ ନିକେ ସେ ପୁରା ସାଙ୍ଗେ ସାଙ୍ଗେ ତୁଲି ନେଇଯାଏସି। ବୋଇଲେ ଏଇଟା ଟିକେ ଶାଗ୍କେ ନିକେ କେନ୍ତା କରି ଭାଜିମି ଯେ ଦେଖୁନ୍, ଆର୍ ଭାଜିଲେ ବହୁତ ଟେଷ୍ଟ ଲାଗ୍ସି, ରାନ୍ଧବେ ବୋଇଲେ ଗରମ ଗରମ ଖାଇବେ। ବୋଇଲେ ଏଇଟା ଆଲୁ ଗୁଟେ ଆର୍ ଉଇଲ୍ ଗୁଟେ ଦେଇ ଦେଇଛେଁ। ଆଉ ଯେ ଦେଖୁନ୍ କଡି, ଏଇଟା ସବୁ ଦେଇକରି ପିଠଉ ନାନୀ ବାଟିଲେନ, ଏଇଟା ସବୁ ଭଜା କରିଦେମୁ ଆଉ ଛତିକେ ଭାଜିଦେମୁ। ଏତେ ତ ରନ୍ଧା ବଢ଼ା କର୍ମୁ ଏକା। ଆଉ ଦାଏଲ୍ ହେଲାନ, ଦାଏଲ୍ ଯାଉଛେଁ ପରଝି ଦେମି, ଆଉ ଥରେକେ ଶାଗ୍ ସୁଗା ସବୁ ମୁନଗା ସିଝେଇ ଦେମି ଯାଉଛେଁ। ଚାଲୁନ୍, କାଣା କାଣା ମୁଇଁ କେନ୍ତା କରି ରାନ୍ଧମି, ଏଇଟା ଭଜା ବି ଭଜାମି, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଏଇଟା ଛତିକେ ନିଏ ପିଠଉ ଏଇଟା ବଟା ହେଇଛେ, ସବୁ ଦେଇକରି ମିର୍ଚା ମୁର୍ଚି ସବୁ ଦିଆ ହେଇଛେ, ଲେସୁନ୍ ମିର୍ଚା ବୋଇଲେ ନିଏ ଖାଲି ହଲ୍ଦି ଟିକେ ଆଉ ନୁନ୍ ଟିକେ ଦେଇକରି ଏଇଟା ନାନୀ ଭଜା ବସେଇଦେବେ। ନାନୀ ଭଲ୍ କରି ଭଜା ବସାସନ୍, ମୁଇଁ ମୋରଟା ଟିକେ ଏଇଟା ହେଇଯାଏ, ସେଥିର ଲାଗି ମୁଇଁ ନି ଭାଜେ ବୋଲସି। ନାଇଁ ହେସି ଯେ ବାକି ଟିକେ ଅଲଗା ହେଇଯାଏସି, ଆର୍ ସାଙ୍ଗେ ଦିନେ ଦିନେ ଭଲ୍ ବି ହେସି। ବୋଇଲେ ନାନୀକେ ମୁଇଁ ଭଜା ବସେଇ ଦିଅ ବୋଲସି। ଏଇଟା ଆଘ ଛତିକେ ଭାଜି ଦେବେ, ତାପରେ ଏଇଟାକେ ବସେଇଦେମୁ ଭଜା। ତ ଦେଖୁନ୍, ଏଥିରେ ସାନି ଦେଇଥିମୁ, ପଛେ ନୁନ୍ ଟିକେ ଦେମୁ। ନୁନ୍ ଦେଲେ ପାଏନ୍ ହେଇଯାଏସି କିନି, ହେଥିର ଲାଗି ବୋଇଲେ ହଲ୍ଦି ଟିକେ ଦେଇ ଦେଇଛୁଁ ଆଉ ପିଠଉ ଦେଇଦେମୁ। ଆଉ ମିର୍ଚା ବଟା ହେଇଛେ, ସଫିସିଏଣ୍ଟ ମିର୍ଚା ଦିଆ ହେଇଛେ। ଆର୍ ମିର୍ଚା ଟିକେ ଲାଗଲେ ଏକା ଭଲ୍ ଲାଗ୍ସି। ଏଥି ବେଶୀ ହଲ୍ଦି ଦିଆ ବି ନି ପଡ଼େ, ଯେହେତୁ ଶାଗ୍ ଭଜା ଏ। ଆଉ ଶାଗ୍ ଅଧିକା ଟିକେ ମିଲଲେ ଠିକ୍ ହେସି। ମଝିରେ ମିଲିଥିଲା, ସେଥିରେ ମୁଇଁ ଶାଗ୍ର ରେସିପି ଦେଇଛେ ଆପଣମାନଙ୍କୁ ରାନ୍ଧଲାଟା, ଆଉ ଭଜାଟା ବେଶୀ ନି ଦେଇଥି। ଏଇଟା ଆଗରୁ ମୋର୍ ଅଲଗା, ତାମାନେ ଆଗର ଭିଡ଼ିଓରେ ଦେଖିପାରିବେ, ପୁରା ରେସିପି ଅଛେ ଏଥିରର୍, ଇ ଶାଗ୍ର।
ଆଲୁ ଟିକେ ବଡ଼ ବଡ଼ ପିସ୍ କରି।
ହଁ, ଛୋଟ ଛୋଟ ସିଝିବା, ସିଝିଯିବା। ବୋଲେ ଏଇଟା ଏନ୍ତା କରି ସାନି ଦେମୁ ଆର୍ ଯେ ନିକେ ପିଠଉ ହେ ଆଗ ଛତି ଭଜା ଦେଇକରି ଗୁଟେ ସାଇଡ଼୍ ଦୁଇ ଆଡ଼େ ହେଇଯିବା ଯେ କମ୍ କମ୍ ଅଛେ। ଆଉ ଯେ ଏଇଟା ନାନୀ ବସେଇଦେବେ ଏଥିରେ। ଦେଖୁନ୍, ତେଲ ଦେଇଦେଲୁନ ତାୱାରେ। ଆଜି ଜଙ୍ଗଲର ଘାସ ଫୁସ୍ ଭଜା ଖାଏମା, ଆଉ ବହୁତ ଟେଷ୍ଟି ଲାଗ୍ସି ବି ଭଜାଟା। ଆରୁ ଖରା ମାସେ ତ ଗାଁର ସମସ୍ତେ ପୁରା, ଏବେ ତ ଗଛ୍ ମାନେ ପୁଡ଼ି ଗଲାନ, ପୁଡ଼େଇ ଦଉଛନ୍, ତାମାନେ ନିଆଁ ଦେଇ ଦଉଛନ୍ ବୋଲିକରି ବେଶୀ ନି ମିଲବାର୍, ନିହେଲେ ବଢ଼ିଆ ହେସି। ତ ଦେଖୁନ୍, ଛତି ଭଜା ହେଇଗଲାନ, ଆଉ ଏଟାକେ ଏଥିରେ କାଢ଼ିଦେମି ପ୍ଲେଟ୍ରେ। ଆଉ ଏଥିରେ ତେଲ୍ ଅଛେ, ଆଉ ଇହାଦେ ଲଗେଇଦେମି ସେ ଯେନ୍ ଆମର୍ ଭଲଭଦ୍ରିଆ ଶାଗ୍, ଉଇଲ୍ ଆଲୁକେ ଆର୍ କଡିକେ ଦିଆହେଇଛେ। ଆଉ ସିମ୍ କରାହେଇଛେ, ପୁରା ସିମ୍ରେ ଏକା ହେସି ଇଟା ଭଜା। ଏନ୍ତା କରି ଥପେଇ ଦେମା ପୁରା ପତଲା କରି। ଦେଖୁନ୍, ଏନ୍ତା କରି ଭଜାକେ ଭାଜସନ୍ ଇ ଶାଗ୍କେ। ଆଉ ସିମ୍ କରାହେଇଛେ। ଆଉ ଇହାଦେ ଏଇଟା ଥାଲି ଗୋଟେ ଢାପି ଦେମା 5 ମିନିଟ୍ର ଲାଗି, ସିଝିଯିବା ଆଲୁ, ତାପରେ ଫେର୍ ଉଲ୍ଟାମା। ଦେଖୁନ୍, ଆମର୍ ଯେନ୍ ଶାଗ୍ ଭଜାଟା କେନ୍ତା ସିଝିଗଲାନ ଆଲୁ। ଆଉ ଯେ ତଲୁ ଢାପି ଦେଲେ ବି ନିକେ ତଲ ଆଡ଼ୁ ପୁରା କଡ଼କଡ଼ା ହେଇଯାଏସି, ବୋଇଲେ ଉଲ୍ଟେଇ ଦେମା। ଏନ୍ତା କରି ଇଟା ଲାଲ୍ ହେବା ପୁରା ସିମ୍ରେ। ଆଉ ଆଲୁ ସିଝିଗଲାନ, ଢାପି ଦେଲା ଯେ ମୁଇଁ ତେଲ୍ ଟିକେ ଦେଇ ଦେଇଥିଲି, ଆଉ ଟିକେ ନ ତେଲ୍ ଖାଇବା, ବେଶୀ ତେଲ୍ ନି ଖାଏ। ଏଇଟା ଟିକେ ନ ତେଲ୍ ଚାମୁଚରେ ଦେଇଦେମା ସବୁଆଡ଼େ। ଦେଖୁନ୍, ଏଇଟା ଯେନ୍ତା ଲାଲ୍ ହେଇଛେ, ହେନ୍ତା ସବୁଆଡ଼େ ପୁରା ଲାଲ୍ ହେଇଯିବା। ଆଉ ଟିକେ ଢାପିଦେମା, ବୋଇଲେ ଢାପି ଢାପି ଦେଲେ ପୁରା ତଲ୍ ଆଡ଼େ ବି ଲାଲ୍ ହେବା ଆର୍ ଆଲୁ ବି ସିଝିଯିବା। ଆଉ ଗୋଟେ ପୁରା ସିମ୍ ଏକା କରାହେଇଛେ, ସିମ୍ରେ ଏକା ଲାଲ୍ ହେବା।
ତ ଇହାଦେ ଶାଗ୍ ରାନ୍ଧିଦେମି। ସୁର୍ଷୋ ଆରୁ ମିର୍ଚା ଦେଇଦେଲିନ, ଲେସୁନ୍ କରି ଭାଜି ହେଇଗଲାନ, ଶାଗ୍କେ ଲଗେଇଦେମି। ଲାଲ୍ ଭାଜିର ଡାଲମା କଲେ ବହୁତ ଭଲ୍ ଲାଗ୍ସି ଆଉ କଲର୍ ବି ତାର୍ ବଢ଼ିଆ ଆଏସି ପୁରା। ତ ନୁନ୍ ଦେଇଦେମା ସ୍ୱାଦ ଅନୁସାରେ। ଶାଗ୍ରେ ତ ଟିକେ ନୁନ୍ ଦେଲେ ଏକା ଲାଗ୍ସି, ପୁରା କମ୍ ହେଇଯାଏସି ଶାଗ୍, ସେ ଅନୁସାରେ ହେଥିରେ ଦେଖିକି କରି ନୁନ୍ ଦେବାକେ ପଡ଼୍ସି। ତ ଫେର୍ ତେଲ୍ ତତି ଗଲାନ, ମୁନଗାକେ ସିଝେଇ ଦେଇଥିଲି ଆଉ ଆଲୁ ଆଗ ସିଝେଇ ଦେଇଥିଲି ଯେ ରଖିଦେଇଛେଁ ପିସ୍ଟା ବୋଇଲେ ସେଥିର ଲାଗି। ବୋଇଲେ ଏଇଟା ବାଇଗନ୍କେ ଆରୁ ମୁନଗାକେ ସିଝେଇ ଦେଇଛେଁ। ଇହାଦେ ପାତଲଘଣ୍ଟା ଲଗେଇଦେମା, ଗୁଟେ ନ ପାତଲଘଣ୍ଟା ଦେମା। ପାତଲଘଣ୍ଟା ଟିକେ ସିଝିଯିବା ଏଥିରେ। ତାପରେ ସୁର୍ଷୋ ବାଟଲାଟା ନିକେ ଦେଇଦେମି। ଟିକେ ପାଏନ୍ ହେଇଯାଇଛେ, ଆଜି ବାଟିଛନ୍ ଯେ ଟିକେ ପାଏନ୍ ହେଇଗଲା। ଆଉ ହଲ୍ଦି ଆର୍ ମିର୍ଚା ଗୁଣ୍ଡ ଦେମା। ମିର୍ଚା ବଟା ହେଇଥିଲା ବେଲେ ଟିକେ ନ ଦେଇ ଦଉଛେଁ ଖାଲି। ଆଉ ଟିକେ ଭାଜିଦେମା। ତ ଆମର୍ ଦେଖୁନ୍, ସୁର୍ଷୋ ଭାଜି ହେଇଗଲାନ। ଭାଜି ହେଇଗଲା ବେଲେ ନିକେ ସବୁ ପାଏନ୍ ଶୁଖିଗଲା, ପାତଲଘଣ୍ଟା ପୁରା ସିଝିଗଲା। ବୋଲେ ଇହାଦେ ମୁନଗା ଲଗେଇଦେମା। ଆଉ ଆଲୁ ଇଟା ସିଝାଲାଟା ଥିଲା, ପିସ୍ ପିସ୍ କରି କାଟି ଦେଇଛେଁ। ଆଜି ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା ଆଉ ଟିକେ ଫୁଟବାକେ ଛାଡ଼ିଦେମା, ଟିକେ ମୋଟା ହେବା। ତ ଦେଖୁନ୍, ଆମର୍ ମୁନଗା ଝୋଲ୍ ବି ହେଇଗଲାନ। ଆର୍ ଦେଖୁନ୍ କେତେ ଇଟା ଅଛି ଯେ ଏତିକିରି ଏକା ଥିବା। ଆଉ ଟିକେ ମୁନଗା ଝୋଲ୍ ନିକେ ଝୋଲ୍ ଝୋଲ୍ ଟିକେ ଥିଲେ ଯେ ହେସି, ବେଶୀ ଝୋଲ୍ ନି କଲେ କି ବେଶୀ ମୋଟା ନାଇଁ, ତାର୍ ମାନେ ଏନ୍ତା ମିଡ଼ିୟମ୍ ହେଲେ ବଢ଼ିଆ ହେସି। ବୋଲେ ହେଇଗଲାନ ମୁନଗା। ତ ଇଟା ଆସିଲେନ ଇମାନେ, ଇଟା ବଢ଼ା ବୁଢ଼ି କରିଦେଇଥିଲୁ, ଦେଇଦେଲେ ନାନୀ ଖାଇବାକେ। ଆଉ ଜଣେ ରନ୍ଧା ବଢ଼ା କରିଥିଲେ, ଜଣେ ଇଆଡ଼େ ଦିଆଥୁଆ କରସୁଁ, ହେଥିର୍ଲାଗି ରେଡ଼ି କରି କରି ରଖିଦେଇଥିସୁଁ। ଆଉ ଜହ ଲୋକ୍ ଥିଲେ ତ ବେଶୀ ଭିଡ଼ ପଡ଼୍ସି। ବୋଇଲେ ଇନ ଏଇ ଭିଡ଼ିଓ ରଖୁଛେଁ, ଫେର୍ ନୂଆ ଅଲଗା ଭିଡ଼ିଓରେ ଦେଖା ହେମା। ରହିଲି।